ଶିକ୍ଷା ବିକାଶ ସମିତି ପଶ୍ଚିମ ସମ୍ଭାଗ ପକ୍ଷରୁ ପ୍ରାଥମିକ ଆଚାର୍ଯ୍ୟ ପ୍ରଶିକ୍ଷଣ। ବରଗଡ଼ ଜିଲ୍ଲା ବରପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 10 ଦିନ ଧରି ପ୍ରାଥମିକ ଆଚାର୍ଯ୍ୟ ପ୍ରଶିକ୍ଷଣ 2023 ଅନୁଷ୍ଠିତ ହୋଇଯାଇଛି। ମଇ 3 ତାରିଖ ବୁଧବାରଠାରୁ ମଇ 12 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଆଚାର୍ଯ୍ୟ ପ୍ରଶିକ୍ଷଣ ବର୍ଗ 10 ଦିନ ଧରି ଚାଲିବ। ସମ୍ଭାଗ ସ୍ତରୀୟ ପ୍ରାଥମିକ ଆଚାର୍ଯ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀ ରୁକ୍ମଣ ମେହେର ମହୋଦୟ ଥିବାବେଳେ ମୁଖ୍ୟ ବକ୍ତା ରୂପେ ସତ୍ୟନାରାୟଣ ପଟ୍ଟନାୟକ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଶ୍ଚିମ ସମ୍ଭାଗ ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର ମହୋଦୟ 10 ଦିବସୀୟ ପ୍ରଶିକ୍ଷଣର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ପ୍ରଦୀପ କୁମାର ମିଶ୍ର, ଜୟକିଶୋର ପଣ୍ଡା, ବିଜନ କୁମାର ଜେନା, ଲୋକନାଥ ମିଶ୍ର, ଗଣେଶ୍ୱର ପାତ୍ର, ଡାକ୍ତର ଶଙ୍କର୍ଷଣ ମେହେର, ଯଦୁମଣି ବିଶି ଓ ଡାକ୍ତର କାଳୀଚରଣ ଦାସ ମହୋଦୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦେବା ନିମନ୍ତେ 10 ଜଣ ପ୍ରଶିକ୍ଷକ ଯୋଗଦାନ କରିଥିବା ବେଳେ ପଶ୍ଚିମ ସମ୍ଭାଗ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ 128 ଜଣ ପ୍ରଶିକ୍ଷାର୍ଥୀ ଯୋଗଦାନ କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ଭଉଣୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସର୍ବୋପରି ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ନିଷ୍ଠାର ସହ ସହଯୋଗ କରିଥିଲେ। ଶେଷରେ ସମସ୍ତ ପ୍ରଶିକ୍ଷଣ ବର୍ଗରେ ଯୋଗଦାନ କରିଥିବା ଅତିଥି, ବକ୍ତା, ସମ୍ମାନିତ ଅତିଥି ଏବଂ ଗୁରୁଜୀ ଓ ଗୁରୁମାମାନଙ୍କୁ ଅଧ୍ୟାପକ ଶ୍ରୀ ରାଜେଶ ରାୟ ମହୋଦୟ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତଙ୍କ ନିମନ୍ତେ ଜଳପାନର ବ୍ୟବସ୍ଥା ଓ ଭୋଜନର ବ୍ୟବସ୍ଥା ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।